ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ବ୍ୟୟବରାଦ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ସେହି କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କୁ ମିଳୁନାହିଁ ତାଙ୍କ ପାରିଶ୍ରମିକ। ଦିନ ମଜୁରିଆ ଭାବରେ କାମ କରୁଥିବା ଲୋକଟି ପ୍ରତିଦିନ କିପରି ପାଳିବ ତା ସଂସାର? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆରଡିବି ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଏକ ନିନ୍ଦନୀୟ ଘଟଣା। ଓଡ଼ିଶା ଜଳସମ୍ପଦ ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା ଆରବିଡି କେନାଲ ପାଖରେ ରାସ୍ତାର ଦୁଇ ପାର୍ଶ୍ୱର ଦୁଇଟି ପାର୍କ ନିର୍ମାଣ କରାଯାଇଥିଲା। ସେଠାରେ ନିୟୋଜିତ ଜଣେ ଶ୍ରମିକଙ୍କୁ 2 ବର୍ଷ ହେଲା ମିଳିନାହିଁ ମଜୁରୀ। ଯେଉଁ ଅଧିକାରୀ ଆସିଲେ ପଚାରିଲେ ସେ କହୁଛନ୍ତି, ଆମେ ତ ନିଜେ ପାଇପାରୁନୁ, ତମକୁ କେଉଁଠୁ ଦେବୁ? ତମେ ଏବେ ଚାବି ଆମକୁ ଦେଇଦିଅ ଏବଂ ପଇସା କଥା କହିଲେ ସେମାନେ ଥାନା ପୋଲିସର ଧମକ ମଧ୍ୟ ଦେଉଛନ୍ତି।
ଲଗେଇଲା ଭିତରେ ବାପ ପୁଅ ଦୁଇ ଜଣ ଆମେ କାନ୍ଧ ଭାରରେ ପାଣି ଫାଣି ଦେଇ ଗଛ ଫଛ ଲଗେଇଛୁ। ଅକ୍ଷୟ ବାବୁ ଗଛ ଫଛ ଘିନିକି ଆଇଲେ, ଆମେ ସବୁ ଲଗେଇଲୁ। ଲଗେଇଲା ଭିତରେ ସବୁ ଛୋଟ ସାରା ଆମକୁ ପଇସା ଦେଲେ, 10 5 କରି ପଇସା ଦେଲେ, 30-35 ଟଙ୍କା ଦେଲେ। ଦେଲା ଭିତରେ ତାପରେ ଆମେ ଯେମିତି କାମ କରିଚାଲିଲୁ, ବଣ ରକମ ହେଇଗଲା। ଯଦି ବଣ ରକମ ହେଇଗଲା, ତାପରେ ଆମେ ସେ ବଣକୁ ସବୁ କଟାକଟି କଲୁ, ଖରି ଫରି ହେନ ତେନ କଟାକଟି କଲୁ। କଲା ଭିତରେ ସିଏ ବାବୁ ଆସିଲେ, ନୂଆ ବାବୁ ଆସିଲେ। ଆସିକିରି ଆମକୁ କ'ଣ କଲେ, ଚାବି ଦିଅ, ଏ ଦିଅ, ବାକି ପ୍ଲସ୍ ଜେଇ ଚାବି ଦିଅ। ମୁଁ କହିଲି, ଚାବି କ'ଣ ଦେବି? ଆଉ ମୁଁ ତ ଜଗିଛି, ଚାବି କ'ଣ? ନା, ତୁମେ ଜଗିବ କ'ଣ, ଆମେ ତ ଜଗିବୁ, ଆଉ ଆମ ଲୋକ ଷ୍ଟାଫ୍ ଲୋକ ଜଗିବେ। ତାପରେ ଘଟଣା ହେଉଛି କ'ଣ ନା, ଯିଏକି ଆମକୁ କହିଲେ କ'ଣ ନା, ତୁମେ ଚାବି ଦିଅ, ଆମର ନହେଲେ ଥାନା ପୋଲିସ କରିବୁ। ତା ଭୟରେ ମୁଁ ସେଇଠୁ ଚାବି ତ ଦେଇଦେଲି। କହିଲେ, ପଇସା ଦେଉନା? ନା, ପଇସା ଆମେ ତ ପାଉନା, ତୁମକୁ କେଉଁଠୁ ପଇସା ଆଣିଦେବୁ? ତାପରେ ଏଇଆ କରିଚାଲିଲେ ତ ଆମେ ବିଦା କରିଦେଲେ। ସବୁ ବିଦା କରିଦେଲା ଭିତରେ ଆମେ ରହିଲୁ, ବାପ ପୁଅ ସମସ୍ତେ ରହିଲୁ ଚୁପଚାପ। ମା କତିରୁ ଆରମ୍ଭ କରି କାନ୍ଧ ଭାରରେ ପାଣି ଫାଣି ଦେଇ ଭଲ କରି ଗଛଟାକୁ ବଢ଼େଇଦେଲୁ। ବଢ଼େଇ ସାରିଲା ପରେ ଆମକୁ ବିଦା କରିଦେଲେ। ଆଉ
ନିଶ୍ଚିତ ଭାବେ ଏବେ ଯେଉଁ ଆପଣ କହୁଥିଲେ, କେତେ ଦିନର ଯେଉଁ ତମ ଯେଉଁ କାନ୍ଧ ଭାରରେ ପାଣି ବୁହ ବା ସେ ଗଛର ଯେଉଁ ସେବା ଯତ୍ନ କରିଛ, କେତେ ଦିନର ପଇସା ପ୍ରାପ୍ୟ ପାଇନା?
2 ବର୍ଷର ପଇସା ପାଇନି। 2 ବର୍ଷ ଯାକେ ମୁଁ କାନ୍ଧ ଭାରରେ ପାଣି ସେପଟେ ଯେଉଁ ଗୋଟେ ଖୋଳା ହେଇଛି, ଖନ୍ଦ ଭିତରେ ଗୋଟେ ଖୋଳା ହେଇଛି, କ'ଣ ନା ପୋଖରୀ ରକମ ଖୋଳା ହେଇଛି। ଅଗ୍ନି ବାବୁ ଖୋଳିଥିଲେ। ସେ ଅଗ୍ନି ବାବୁ ଖୋଳିଲା ଭିତରେ ସେ କାନ୍ଧ ଭାରରେ ପାଣି ଦିଏ, ପମ୍ପରେ ପାଣି ଦିଏ, ନିଜେ ପଇସା ବ୍ୟକ୍ତିଗତ ପାୱାର ଚଲା, ବ୍ୟକ୍ତିଗତ ପମ୍ପ ଚଲା, ଚଲେଇ କିରୋସିନି କିଣିକି ହାତରୁ ପଇସା ଦେଇ, 4-5 ଥର ହାତରୁ ପଇସା ଦେଇକିରି। ସୁରଦାସ ବି ଅଛି, ସୁରଦାସ ମରିଯାଇନି, ସେ ବି ମଧ୍ୟ ପଇସା ମୋତେ ପାଇବ, ତାକୁ ବି ଦେଇପାରିନି। ସୁର ବୋଇଲେ କଖାରୁ ସୁର ପାୱାର ବାଲା ସେଇ ପଇସା ପାଇବା କଥା, ତାକୁ ବି ପଇସା ଦେଇନି। ସେ ଅଛି, 4-5 ହଜାର ଟଙ୍କା ପାଇବ, ସିଏ ବି ମାଗି ଚାଲିଛି। ଆଉ ଏଇଭଳିଆ କଥା, ପଇସା ପତ୍ର ପାଇଲିନି, ଆଉ ଦେଇପାରିଲିନି କାହାକୁ। ଆଉ ମୋତେ ତ ବିଦା କରିଦେଲେ, ଆଉ ମୁଁ ପଇସା କେଉଁଠୁ ଆଣିବି, ଦେବି ତାକୁ? ସେଇ ପଇସା ପାଇବା କଥା, ତାକୁ ବି ପଇସା ଦେଇନି। ସେ ଅଛି, 4-5 ହଜାର ଟଙ୍କା ପାଇବ, ସିଏ ବି ମାଗି ଚାଲିଛି। ଆଉ ଏଇଭଳିଆ କଥା, ପଇସା ପତ୍ର ପାଇଲିନି, ଆଉ ଦେଇପାରିଲିନି କାହାକୁ। ଆଉ ମୋତେ ତ ବିଦା କରିଦେଲେ, ଆଉ ମୁଁ ପଇସା କେଉଁଠୁ ଆଣିବି, ଦେବି ତାକୁ?
ଯିଏ ନିୟୋଜିତ କରିଥିଲେ ଇଏ ସାର୍ କ'ଣ କହିଲେ ଆପଣଙ୍କୁ? ଯେଉଁ ସାର୍ ଆସିଛନ୍ତି ଆପଣଙ୍କୁ ବିଦା କଲେ, ମାନେ କ'ଣ କହିକି ବିଦା କଲେ?
କହିଲେ, ଚାବି ଦେଇଦିଅ, ଆମେ ତ ଦରମା ପାଉନୁ, ଆଉ ତୁମକୁ ଆଣିକି କେଉଁଠୁ ଦେବୁ? ଆଉ ତୁମକୁ ଆମେ ଦେଇପାରିବୁନି, ଆମ ଷ୍ଟାଫ୍ ରହିବେ, ଦେଇଦିଅ ଚାବି। ସେଠୁ ମୁଁ ଦେଇଦେଲି ଚାବି।
ଏଠି ପ୍ରଶ୍ନ ଉଠୁଛି, ପାର୍କ ପାଇଁ ଯେଉଁ ବ୍ୟୟ ମଞ୍ଜୁର କରାଯାଇଥିଲା ତାହା କାହା ସ୍ୱାର୍ଥରେ ଲାଗୁଛି? ଏ ସମ୍ପର୍କରେ ଆମ ପ୍ରତିନିଧି ଜଳସମ୍ପଦ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ତାଙ୍କ ଅଫିସରେ ତାଲା ପଡ଼ିଥିଲା ଏବଂ ଫୋନ୍ ଯୋଗେ ମଧ୍ୟ ଯୋଗାଯୋଗ ହୋଇପାରିଲା ନାହିଁ।
କହୁଥିଲେ କି ସେ ତାଙ୍କ ସାର୍ ବି ଦରମା ପାଇପାରୁନାହାନ୍ତି, ଏଠି କେଉଁଠୁ ପଇସା ଆଣିକି ନିୟୋଜିତ କରିବେ? ଏ କେଉଁଭଳି ଭାବେ ପାର୍କ ହେଇଛି? ଏ ଯେଉଁ ପାର୍କର ଫଣ୍ଡିଙ୍ଗଟା କିଏ କରିଛନ୍ତି? ଏଟା ନିଶ୍ଚିନ୍ତ ସରକାରଙ୍କର ପ୍ରାପ୍ୟ ଧନ ନା ସାର୍ଙ୍କ ନିଜ ହାତରୁ କରିଛନ୍ତି, ସେଟା ଅସ୍ପଷ୍ଟ ଅଛି। ନିଶ୍ଚିନ୍ତ ଭାବେ ଆମେ ସାର୍ଙ୍କ ସହିତ ଯୋଗାଯୋଗ ହେଲେ ତାର ସତ୍ୟାସତ୍ୟ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।